ବିଗତ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ କ୍ରନିକ୍ କିଡ଼ନୀ ଫେଲିୟର ବା କିଡ଼ନୀ ରୋଗର କେତେ ଗୁଡ଼ିଏ କାରଣ ଏବଂ ଲକ୍ଷଣ ବିଷୟରେ। ବର୍ତ୍ତମାନ ଆମେ ତା'ର ଯେଉଁ ମୁଖ୍ୟ ଦୁଇଟି କାରଣ ରହିଛି, ଯଥା ଡାଇବେଟିସ୍ ଏବଂ ଉଚ୍ଚ ରକ୍ତଚାପ, ସେ ଦୁଇଟି ସମ୍ପର୍କରେ ଆମେ ଆଲୋଚନା କରିବା। ଉଚ୍ଚ ରକ୍ତଚାପ ସାଧାରଣତଃ 5-7 ବର୍ଷ ପୁରୁଣା ହୋଇଗଲେ ତାହା କିଡ଼ନୀ ସହ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ମଧ୍ୟ ନଷ୍ଟ କରିବାର ସମ୍ଭାବନା ଥାଏ, ଯଥା ଆଖି, ଯଥା ହାର୍ଟ ଏବଂ ଲଙ୍ଗସ୍ ଏବଂ ଲିଭର ଉପରେ ମଧ୍ୟ ଏହାର କୁପ୍ରଭାବ ପଡ଼ିଥାଏ। ତେଣୁ ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଅଛି, ସେମାନେ ନିୟମିତ ଭାବରେ ଔଷଧ ସେବନ କରିବା ସହିତ ନିୟମିତ ବ୍ୟବଧାନରେ ବିଭିନ୍ନ ପ୍ରକାରର ଅଙ୍ଗ ପ୍ରତ୍ୟଙ୍ଗ ସଠିକ୍ ଭାବରେ କାମ କରୁଛି ନା ନାହିଁ ତା'ର ପରୀକ୍ଷା କରାଇ ନେବା ଦରକାର। ଏହାର ଏକ ଏକଦମ ସିମ୍ପଲ୍ ଟେଷ୍ଟ, ଯାହାକୁ କୁହାଯାଏ ସାଧାରଣ ପରୀକ୍ଷା, ହେଉଛି ନିୟମିତ ଭାବରେ ୟୁରିନ୍ ପରୀକ୍ଷା କରିବା ଏବଂ ୟୁରିନ୍ରେ ଯଦି କୌଣସି ପ୍ରକାରର ଅସୁବିଧା ବାହାରୁଛି, ଯଥା ୟୁରିନ୍ରେ ଆଲବୁମିନ୍ କ୍ଷରଣ ହେବା ବା ଆଲବୁମିନ୍ ବାହାରିବା ବା ପ୍ରୋଟିନ୍ ବାହାରିବା, ହେଉଛି ଏଇ ରୋଗ ଆରମ୍ଭ ହେବାର ଏକ ପ୍ରାରମ୍ଭ ଲକ୍ଷଣ। ତେଣୁ ଏହା ଖୁବ୍ ଶୀଘ୍ର ଜଣାପଡ଼ିଯାଏ। ୟୁରିନ୍ ଟେଷ୍ଟ ମଧ୍ୟ ଅନେକାଂଶରେ, ଅଧିକାଂଶ ଜାଗାରେ ସାଧାରଣ ଭାବରେ କରାଯାଇପାରେ। ତାହା ଖର୍ଚ୍ଚ ବହୁଳ ମଧ୍ୟ ନୁହଁ। ତା ଛଡ଼ା ଏବେ ଆମେ ଆସିବା ଡାଇବେଟିସ୍ ରୋଗକୁ। ଡାଇବେଟିସ୍ ଆମେ ଯାହା ବର୍ତ୍ତମାନ ଦେଖୁଛୁ, ପ୍ରତି 10 ଜଣରେ 6 ଜଣ ଲୋକଙ୍କୁ ଭାରତବର୍ଷରେ ଡାଇବେଟିସ୍ ରୋଗ ହେଉଛି ଏବଂ 2025 ମସିହା ଭିତରେ କୁହାଯାଉଛି ଯେ ଭାରତ ପୃଥିବୀର ଡାଇବେଟିସ୍ କ୍ୟାପିଟାଲ ବା ଡାଇବେଟିସ୍ର ରାଜଧାନୀ ହେଇଯିବ, କାହିଁକିନା ଭାରତର ଲୋକ ସଂଖ୍ୟା ବହୁତ ଏବଂ ଡାଇବେଟିସ୍ ରୋଗ ବ୍ୟାପ୍ତି ଘଟୁଛି। ଡାଇବେଟିସ୍ ଆମେ ଜାଣୁ ଯେ ଯଦି ଜଣଙ୍କର ଫ୍ୟାମିଲିରେ ଅଛି, ତାହେଲେ ବହୁତ ଜଣ ତାଙ୍କର ଫ୍ୟାମିଲିରେ ଆଫେକ୍ଟ ହୁଅନ୍ତି। ଯେଉଁମାନଙ୍କର ନାହିଁ, ଆଜିକାଲିର ଯେଉଁ ଆମର ଜୀବନଯାପନର ପ୍ରଣାଳୀ, ଖାଦ୍ୟପେୟର ପ୍ରଣାଳୀ ଏବଂ ଯେଉଁ ଷ୍ଟ୍ରେସ୍ ବା ଚାପ ମଧ୍ୟରେ, ମାନସିକ ଚାପ ମଧ୍ୟରେ ଆମେ କାମ କରୁଛୁ, ଆଜିକାଲିର କମ୍ପିଟେଟିଭ୍ ଯୁଗରେ ଡାଇବେଟିସ୍ ବହୁଳ ଭାବରେ ଦେଖାଯାଉଛି। ଡାଇବେଟିସ୍ ରୋଗ ମଧ୍ୟ 3ରୁ 5 ବର୍ଷ ମଧ୍ୟରେ ବିଭିନ୍ନ ପ୍ରକାରର ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରଭାବ କରିଥାଏ। ତା ମଧ୍ୟରେ ମଧ୍ୟ ଆଖି, ହାର୍ଟ, କିଡ଼ନୀ, ଲିଭର ଇତ୍ୟାଦି ଅନ୍ତର୍ଭୁକ୍ତ ଏବଂ ସେ ମଧ୍ୟରୁ କିଡ଼ନୀ ଆଫେକ୍ଟ ହେବାଟା ଏକ ଭୟାବହ କଣ୍ଡିସନ୍। ଏଥିରେ ମଧ୍ୟ ସାଧାରଣ ପରୀକ୍ଷା ଦ୍ୱାରା, ୟୁରିନ୍ ପରୀକ୍ଷା ଦ୍ୱାରା, ବ୍ଲଡ଼ରେ ୟୁରିଆ ଏବଂ କ୍ରିଏଟିନିନ୍ ପରୀକ୍ଷା କରିବା ଦ୍ୱାରା ଏବଂ ଏକ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା କରିବା ଦ୍ୱାରା କିଡ଼ନୀ ଆଫେକ୍ଟ ହେଉଛି କି ନ ହେଉଛି ଆମେ ଜାଣିପାରିବା ଏବଂ ରକ୍ତ ଶର୍କରା ବା ବ୍ଲଡ଼ ସୁଗରକୁ ଆମକୁ ସଠିକ୍ ଭାବରେ ମେଡ଼ିସିନ ସେବନ ବା ଇନ୍ସୁଲିନ୍ ନେଇ ତାକୁ କଣ୍ଟ୍ରୋଲ କରିବାକୁ ପଡ଼େ। ଯଦି ଏହା କଣ୍ଟ୍ରୋଲ ରହୁଛି, ତେବେ କିଡ଼ନୀର ଉପରେ ତା'ର ପ୍ରଭାବ ବା କୁପ୍ରଭାବ ପଡ଼ିବାର ସମ୍ଭାବନା କ୍ଷୀଣ ହୋଇ ହୋଇଯାଏ। ବର୍ତ୍ତମାନ ସମୟରେ ଯେତେ ଜଣ ରୋଗୀ ଏକ ଡାୟାଲିସିସ୍ ୟୁନିଟ୍ରେ ଡାୟାଲିସିସ୍ ହେଉଛନ୍ତି ବା କିଡ଼ନୀ ପ୍ରତ୍ୟାରୋପଣ କରୁଛନ୍ତି, ତା ମଧ୍ୟରେ ସର୍ବାଧିକ ଶତକଡ଼ା ରୋଗୀ ହେଉଛନ୍ତି ଡାଇବେଟିସ୍ ରୋଗୀ। ତେଣୁ ଏ ସମ୍ପର୍କରେ ବିସ୍ତୃତ ଭାବରେ ସମସ୍ତଙ୍କର ଜାଣିବାର ଆବଶ୍ୟକତା ରହିଛି। ଆସନ୍ତା ଭିଡ଼ିଓରେ ଆମେ ଡାଇବେଟିସ୍ ଜନିତ କିଡ଼ନୀ ରୋଗ ସମ୍ପର୍କରେ କିଛି ବିସ୍ତୃତ ବିବରଣୀ ସହ ଆଲୋଚନା କରିବା।